ଦୃଶ୍ୟକୁ ଦେଖାଉଛୁ। ଏବେ ଆମର ପ୍ରସାଦ ସେବନ ଚାଲୁ ରହିଅଛି। ଦେଖନ୍ତୁ ବନ୍ଧୁମାନେ, ଲୋକଙ୍କର ଗହଳି ଭିଡ଼ କେମିତି ଦେଖନ୍ତୁ, କେତେ ଆନନ୍ଦ, କେତେ ଉଲ୍ଲାସ ଏ ଯେଉଁ କହିବା ପାଇଁ ଗଲେ ଭକ୍ତମାନଙ୍କ ମନରେ। ଦେଖନ୍ତୁ କେତେ ଗହଳି ଭିଡ଼ ଲାଗି ରହିଛି। ତେଣୁ ବନ୍ଧୁମାନେ, ଆପଣ ଯେଉଁ ଜାଗାରେ ଥାଆନ୍ତୁ ବନ୍ଧୁମାନେ, ଏଇ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରସାଦ ସେବନ କରିବା ପାଇଁ ଆସନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଏ ଜାଗାର ଦୃଶ୍ୟଟା ଦେଖନ୍ତୁ, ଭକ୍ତମାନଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଭରି ରହିଛି। ତ ଟିକେ ୟାର ଦୃଶ୍ୟ ଦେଖନ୍ତୁ, ପୁରା ଲାଇଭ୍ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ଆନନ୍ଦ ଦେଖନ୍ତୁ। ମୁଁ ଟୋଟାଲି ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି ଭାଇଙ୍କ ମନରେ। ଟିକେ ଭାଇଙ୍କଠୁ ତାଙ୍କର ଦୁଇ ପଦ କଥା ପ୍ରତିକ୍ରିୟା ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ଭାଇ, ଆପଣଙ୍କର ଦୟାକରି କହିବେ କି ଶୁଭ ନାମଟି? ଟିକେ ଜୋରରେ କୁହନ୍ତୁ।
ପପୁ।
ଆଚ୍ଛା, ଘରଟା କେଉଁ ଜାଗାରେ ଆପଣଙ୍କର?
ଏଇଠି ଜଗନ୍ନାଥ ମନ୍ଦିର ପାଖରେ।
ଏ ଜାଗାରେ ଯେଉଁ କହିବା ପାଇଁ ଗଲେ ଅପ୍ ଟୁ କେତେ ବର୍ଷ ଧରିକି ଏଠି ପ୍ରସାଦ ସେବନ କରିବା ପାଇଁ ଭକ୍ତମାନେ ଆସନ୍ତି?
ଆମର ତ ଏଇଟା 20 ବର୍ଷ ହେଇଗଲାଣି ଅନୁଷ୍ଠାନ। ଲୋକ ପ୍ରବଳ, ଯାହାକି ବହୁତ ଖୁସି ଆସି ଏମିତି ସବୁଦିନେ ଥାଉ।
ଭାଇଙ୍କର କହିବା କଥା ଯେ ଏଠି ଆଜକୁ 20-22 ବର୍ଷ ଧରିକି ପ୍ରସାଦ ସେବନ ହେଇଥାଏ, ଆଉ ଯେଉଁ ଭକ୍ତମାନଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଥାଏ। ତ ଯାହା ବି ହଉ, ମୁଁ ଆପଣଙ୍କ ଯେଉଁ ଆମର ABS talented boy ଚ୍ୟାନେଲକୁ ଯେଉଁ 2 ମିନିଟ୍ର ସମୟ ଦେଇଛନ୍ତି, ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି ଯେ ଆପଣଙ୍କର ସପରିବାର ବର୍ଗ ଖୁସିରେ ସୁଖରେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ୟାର ପୁରା ଦୃଶ୍ୟକୁ ଦେଖୁଛି ଆପଣଙ୍କୁ।